ପୋଲିସର ଦାୟିତ୍ୱହୀନତା, ଚକମା ଦେଇ ଥାନାରୁ ଫେରାର ମାରିଲା ଅଭିଯୁକ୍ତ। ନୂଆପଡ଼ା ଜିଲ୍ଲା ଲଖନା ଥାନାରୁ ପୋଲିସର ଦାୟିତ୍ୱହୀନତା ଯୋଗୁଁ ଗତ ବୁଧବାର ଦିନ ଜଣେ ଅଭିଯୁକ୍ତ ପୋଲିସକୁ ଚକମା ଦେଇ ଥାନାରୁ ଫେରାର ହୋଇଯାଇଛି। ପୋଲିସର ଅବହେଳାକୁ ଦାୟୀ କରିବା ସହିତ ତୁରନ୍ତ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଥାନା ଘେରାଉ କରିଛନ୍ତି। ସୂଚନା ଅନୁସାରେ, ଲଖନା ଥାନା ମୁରଲୀ ବାହାଲ ଗ୍ରାମର ଜଳନ୍ଧର ବାଗ ନାମକ ଜଣେ ଯୁବକ କୋମନା ଥାନା ଅନ୍ତର୍ଗତ ମଗାଭଟା ଗ୍ରାମର ଜଣେ ଯୁବତୀଙ୍କୁ ଆଣି ନିଜ ଘରେ ରଖିଥିଲା। ମଙ୍ଗଳବାର ସମ୍ପୃକ୍ତ ଯୁବତୀଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲା। ଯୁବତୀ ଜଣକ ସ୍ଥାନୀୟ ମହିଳାମାନଙ୍କୁ ସହାୟତା ମାଗିଥିଲେ। ପରେ ମହିଳାଙ୍କ ସହ ମିଶି ଯୁବତୀ ଥାନାକୁ ଆସି ଏତଲା ଦେଇଥିଲେ। ଥାନାରୁ ଯୁବତୀ ଫେରିବା ପରେ ଜଳନ୍ଧର ପୁଣି ମାରପିଟ କରିଥିଲା। ପୀଡ଼ିତା ପୋଲିସକୁ ଫୋନ୍ କରିବା ପରେ ପୋଲିସ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଏଥିସହିତ ଅଭିଯୁକ୍ତ ଜଳନ୍ଧରକୁ ଥାନାକୁ ଆଣି ମଧ୍ୟ ଅଟକ ରଖିଥିଲେ। ଅଭିଯୁକ୍ତର ଡାକ୍ତରୀ ମାଇନା ପରେ ଥାନାକୁ ଆଣି ରଖାଯାଇଥିଲା। ବୁଧବାର ସକାଳୁ ଶୌଚ ଯିବାକୁ କହି ପୋଲିସକୁ ଚକମା ଦେଇ ଅଭିଯୁକ୍ତ ଫେରାର ହୋଇଯାଇଛି। ପୋଲିସ ଟିମ୍ ବହୁତ ଖୋଜାଖୋଜି କରିଥିଲେ ବି ପାଇନାହିଁ। ପୋଲିସର ଜ୍ଞାତସାରରେ ଅଭିଯୁକ୍ତ ଫେରାର ହୋଇଥିବା ଅଭିଯୋଗ କରି ମୁରଲୀ ବାହାଲ ଗ୍ରାମର ଶତାଧିକ ମହିଳା ଆସି ଥାନା ଘେରାଉ କରିଛନ୍ତି। ତୁରନ୍ତ ଅଭିଯୁକ୍ତକୁ ଧରିବା ପାଇଁ ଦାବି ମଧ୍ୟ କରିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅଭିଯୁକ୍ତ ଫେରାର ରହିଛି। ପୋଲିସ ତନାଘନା କରି ଖୋଜୁଥିଲେ ମଧ୍ୟ ଟେର୍ ପାଉନି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।